ବଦନ୍ତୁ ଶାସ୍ତ୍ରାଣି ଯଜନ୍ତୁ ଦେବାନ୍ କୁର୍ବନ୍ତୁ କର୍ମାଣି ଭଜନ୍ତୁ ଦେବତାଃ। ଆତ୍ମୈକ୍ୟବୋଧେନ ବିନା ବିମୁକ୍ତିଃ ନ ସିଦ୍ଧୟତି ବ୍ରହ୍ମ ଶତାନ୍ତରେ ଅପି। ଅର୍ଥାତ୍ କେହି ଶାସ୍ତ୍ରଗୁଡ଼ିକର ବ୍ୟାଖ୍ୟା କରୁ ବା ଦେବତାମାନଙ୍କର ଯଜନ କରୁ, ନାନା ଶୁଭକର୍ମ କରୁ ବା ଦେବତାଙ୍କ ଭଜନ କରୁ, ଯେପର୍ଯ୍ୟନ୍ତ ବ୍ରହ୍ମ ଓ ଆତ୍ମାର ଏକତ୍ବର ବୋଧ ହୋଇନଯାଏ, ସେ ପର୍ଯ୍ୟନ୍ତ 100 ବ୍ରହ୍ମାଙ୍କର କାଳ ବା କଳ୍ପ ବିତିଯିବା ପରେ ବି ମୁକ୍ତି ହୋଇନଥାଏ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 2026, ପୃଷ୍ଠା ସଂଖ୍ୟା 52।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।